ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆରମ୍ଭ ହେବ ଆଇପିଏଲ୍ 2023। ଏହି ତାରିଖରୁ ଆରମ୍ଭ ହେବ ଦୁନିଆର ସବୁଠାରୁ ଧନୀ କ୍ରିକେଟ ଲିଗ୍। ସାମ୍ନାକୁ ଆସିଲା ଫାଇନାଲ ମ୍ୟାଚ୍ ସମ୍ପର୍କିତ ଖବର। ଏହି ତାରିଖରେ ଆରମ୍ଭ ହେବାକୁ ଯାଉଛି ଟାଟା ଆଇପିଏଲ୍ 2023। ଦୁନିଆର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ ଅନେକ ଖେଳାଳିଙ୍କୁ କୋଟିପତି କରିପାରିଥିବା ବେଳେ ଏହି ଲିଗ୍ ହେତୁ ଅନେକ କ୍ୟାରିୟର କରାଯାଇଅଛି। ତେବେ ଚଳିତ ବର୍ଷ ଏପ୍ରିଲରେ ଆରମ୍ଭ ହୋଇପାରେ ଏହି ଟି-20 ଲିଗର ପରବର୍ତ୍ତୀ ସିଜନ ଆଇପିଏଲ୍ 2023। ଏହି ସମ୍ପର୍କରେ ଅପଡେଟ୍ ଦେଇଛନ୍ତି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ। ଖାଲି ଏତିକି ନୁହେଁ, ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ତାରିଖ ବିଷୟରେ ମଧ୍ୟ ସୂଚନା ଦିଆଯାଇଅଛି। ଆଇପିଏଲ୍ 2023 ଯୋଜନା ଉପରେ ବିସିସିଆଇ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛି। ଏହି ଟି-20 ଲିଗ୍ ପରବର୍ତ୍ତୀ ସିଜନ ଏପ୍ରିଲ 1ରେ ଆରମ୍ଭ ହୋଇପାରେ। ଏହା ବ୍ୟତୀତ ଫାଇନାଲ ମ୍ୟାଚ୍ ମେ 28 ଅର୍ଥାତ୍ ରବିବାର ଖେଳାଯାଇପାରେ। ଏହାର ମୁଖ୍ୟ କାରଣ ହେଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ June 8ର ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଏହା କାରଣରୁ ବିସିସିଆଇ କାର୍ଯ୍ୟସୂଚୀକୁ ଟିକେ ଛୋଟ କରିବାକୁ ପଡ଼ିବ। କ୍ରିକେଟ ବୋର୍ଡର ଜଣେ ଅଧିକାରୀ ସମ୍ପର୍କରେ ସୂଚନା ଦେଇଛନ୍ତି। ଇନସାଇଡ୍ ଜଣେ ସ୍ପୋର୍ଟ ବିସିସିଆଇ ଅଧିକାରୀ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆଇପିଏଲ୍ ବିଷୟରେ ପ୍ରାରମ୍ଭିକ ଧାରଣା 64 ଦିନିଆ ୱାନଡେରେ ଖେଳିବା ଥିଲା। ତଥାପି ବର୍ତ୍ତମାନ ଏହି ସିଜନ ମାସ 58 ଦିନ ଖେଳା ହେବ।